ଆଜି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। 79 ବର୍ଷରେ ପାଦଦେଲେ ନବୀନ ପଟ୍ଟନାୟକ। ନିଜର ନିଆରା ଓ ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ନବୀନ ଏଥର ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ଭୁବନେଶ୍ବର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗଦେଇ କର୍ମୀମାନଙ୍କୁ ସେ ଉତ୍ସାହିତ କରିଛନ୍ତି। ତାଙ୍କ ଜନ୍ମଦିବସରେ ସାରା ରାଜ୍ୟର ବିଜେଡି କାର୍ଯ୍ୟାଳୟମାନଙ୍କରେ ପାଳନ କରାଯାଉଥିବା ବେଳେ ନୀଳଗିରି ବିଜେଡି କାର୍ଯ୍ୟାଳୟରେ ଜନ୍ମଦିବସ ବେଶ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ନୀଳଗିରି ରକ୍ତ ଭଣ୍ଡାରର ଡାକ୍ତର ରୋଜାଲିନ ଦାସ, ଡାକ୍ତର ତ୍ରିନାଥ ପାଲ, ଟେକ୍ନିସିଆନ ରାଜେଶ ଦାସ, ମଞ୍ଜରୀ ବେହେରା, ସଂଗ୍ରାମ ମହାପାତ୍ର, ଗତିକୃଷ୍ଣ ମହାନ୍ତି, ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ନିୟୋଜିତ ଥିଲେ। ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ବ୍ଲକ ଅଧ୍ୟକ୍ଷା ସୁଭଲକ୍ଷ୍ମୀ ମାଝୀ, ଲେଖାଶ୍ରୀ ସାମନ୍ତ ସିଂହାର, ପୂର୍ବତନ ନୀଳଗିରି ବ୍ଲକ ସଭାପତି ଗଙ୍ଗାଧର ମିଶ୍ର, ଆରବନ୍ଧ ଗ୍ରାମପଞ୍ଚାୟତ ସରପଞ୍ଚ କୁଳମଣି ନାୟକ, ସିଆଡ଼ିମାଳ ଗ୍ରାମପଞ୍ଚାୟତ ସରପଞ୍ଚ ସୁରଥ ସିଂ, ସମିତି ସଭ୍ୟ ରାଜୀବ ଦାସବାବୁ, ପୂର୍ବତନ ଏସ୍ଏସ୍ଡି ଚେୟାରମ୍ୟାନ୍ ତଥା ଆର୍ବିଆଇ ମୁଖ୍ୟ ମହାପ୍ରବନ୍ଧକ ମଦନମୋହନ ମାଝୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷା କମଳାମଣି ପରିଡ଼ା, ସମାଜସେବୀ ତଥା ବିଜେଡି ନେତା ରାମକୃଷ୍ଣ ମହାପାତ୍ର, ଉପେନ୍ଦ୍ର ନାୟକ, ଗଙ୍ଗାଧର ବିଶ୍ୱାଳ, ଦୀପକ ଦାସ, ଶ୍ରୀକାନ୍ତ ପରିଡ଼ା, ରବୀନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଓଡ଼ିଆ ଜନମାନସର ମହାନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମୋତ୍ସବ। ସେ ଜନ୍ମୋତ୍ସବକୁ ଆମେ ନୀଳଗିରି ବିଜୁ ଜନତା ଦଳ ତରଫରୁ ଅତ୍ୟନ୍ତ ସେବା, ତ୍ୟାଗ, ଉତ୍ସବର ମନୋବୃତ୍ତି ନେଇ ରକ୍ତଦାନ ମାଧ୍ୟମରେ ପାଳନ କରୁଛୁ। ଆଶା କରୁଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସୁଖ ଏବଂ ନିରାମୟ ଜୀବନ ଫଳରେ ସେ ଆହୁରି ଲୋକସେବା କରିବା ପାଇଁ ସଫଳ ହେବେ ଏବଂ ତାଙ୍କର ନେତୃତ୍ୱରେ ଆଗାମୀକାଲି ଓଡ଼ିଶା ଆହୁରି ଅଧିକ ଆଗେଇ ପାରିବ ବୋଲି ଆମର ବିଶ୍ୱାସ ଏବଂ ଦୃଢ଼ ଆଶା ମଧ୍ୟ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଆଜି ସକାଳୁ ଆରମ୍ଭ ହେଇଛି ରକ୍ତଦାନ ଶିବିର, ଏହି ଶିବିରରେ ଯେଉଁ ଶିବିରାର୍ଥୀମାନେ ଯୋଗ ଦେଇଛନ୍ତି, ତାଙ୍କ ମନରେ କେତେ ହର୍ଷ, କେତେ ଉଲ୍ଲାସ, କେତେ ଉତ୍ଫୁଲ୍ଲିତ ହୋଇ ଅଛନ୍ତି। ସମସ୍ତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ମହାପ୍ରଭୁଙ୍କ କୃପାରୁ ସେ ନିରାମୟ ଜୀବନଯାପନ କରନ୍ତୁ ଏବଂ ଓଡ଼ିଶାକୁ ସଫଳ ନେତୃତ୍ୱ ଦେବା ପାଇଁ ସେ ଆହୁରି ଆଗଭର ହୁଅନ୍ତୁ ଏବଂ ତାଙ୍କର ନେତୃତ୍ୱ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ଆଦର୍ଶରେ ଆମେ ଆହୁରି ଆଗକୁ ଆଗେଇ ପାରିବୁ ବୋଲି ଆମର ଆଶା।
ଆଜି କେତେ ୟୁନିଟ୍ ବ୍ଲଡ଼ ଦିଆଯିବ ବୋଲି ଆଶା କରାହେଉଛି?
ଆମେ ଆଶା କରୁଛୁ 200 ୟୁନିଟ୍ ଆଜି ବ୍ଲଡ଼ ହେବ ବୋଲି ଆମର ଲକ୍ଷ୍ୟ। ଏବେ ତ ପାଖାପାଖି 90 ହେଇଗଲାଣି। ଆପଣ ଦେଖୁଛନ୍ତି ଏ ଟ୍ରେଣ୍ଡ ଜଣାପଡ଼ିବ ସରିଲା ପରେ, ଏ ରକ୍ତଦାନ ଶିବିର ସରିଲା ପରେ ପ୍ରକୃତ ଗଣିତ ଜଣାପଡ଼ିବ।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।